କିନ୍ନରମାନଙ୍କୁ ମିଳିଲା ସ୍ୱତନ୍ତ୍ର ପରିଚୟ। କଟକ ଏବଂ ଭୁବନେଶ୍ୱରର ବଛା ବଛା ୭ ଜଣ କିନ୍ନରଙ୍କୁ ପାରା ଲିଗାଲ ଭଲ୍ୟୁଣ୍ଟିୟର ମାନ୍ୟତା ମିଳିଛି। କଟକ ଜିଲ୍ଲା ଓ ଦୌରାଜଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଚେତନତା କର୍ମଶାଳାରେ କିନ୍ନରମାନଙ୍କୁ ମିଳିଛି ଏହି ମାନ୍ୟତା। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏ ଉଦ୍ୟମକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଇନ ସେବା ସହାୟତା କ୍ଷେତ୍ରରେ କିନ୍ନରମାନେ କାମ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଏ କ୍ଷେତ୍ରରେ ସାମିଲ କରାଇବାକୁ ଉଦ୍ୟମ କରିବେ ବୋଲି ଆଶା ରଖାଯାଇଛି।
ଆଜି ସବୁଠୁ ମୁଁ ବହୁତ ଖୁସି ଅଛି। ଆଜି ଆମ ପାଇଁ ଗୋଟେ ବହୁତ କିଛି ପ୍ଲାଟଫର୍ମ ମିଳିଛି। ଯାହା ହଉ, ଆଜି ବହୁତ ଜଷ୍ଟିସ୍ ମାନଙ୍କ ଥିଲେ, ଆଜି ଆମ ପାଇଁ ବହୁତ କିଛି ସେମାନେ ଲିଗାଲ ଭାଇ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଥରିଟି ପରେ ସେ ବହୁତ କିଛି କହିଛନ୍ତି।
କିନ୍ନରମାନଙ୍କ ପାଇଁ ଯେଉଁ ଆମେ ସଭା କରିଛୁ, ଆମେ ଅନୁଭବ କଲୁ ଯେ ସେମାନେ ସମାଜର ଅଂଶ ହେଲେ ମଧ୍ୟ ସମାଜରୁ ବାହାରେ ରହୁଛନ୍ତି।